ଆଜିକାଲି ଝିଅ ତ ଏବେ ମିଳୁନି, ଆଉ ପୁଅଟି ହେଇଗଲେ ହେଲେ ମଧ୍ୟ ପୁଅଟି ହେଲେ ଖୁସି ହେଉଛି, ଝିଅଟି ହେଲେ ଟିକେ ମୁହଁଟା ଆମ୍ବିଳିଲା କରୁଛେ। ସେ ପୁଅ ଝିଅ ବିଷୟ ନେଇକରି କହିବି, ତାପରେ ଏ ଯୋଉ ଜହ୍ନି ଓଷାଟା କାହିଁକି କରାହଉଛି କହିବି। ହଁ, ଜ୍ଞାନୀ ଜନ ହେ ଏହା ଜ୍ଞାନ କରିବ, ଜ୍ଞାନୀ ଜନ ହେ ଏହା ଜ୍ଞାନ କରିବ,
ଜ୍ଞାନୀ ଜନ ହେ।
ଏ ମହାଭାରତ ଅପୂର୍ବ ଚରିତ, ଏ ମହାଭାରତ ଅପୂର୍ବ ଚରିତ, ଶ୍ରୁତି ପଥେ ଶୁଣି ସର୍ବେ
ତରିବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଦେଖ, ସଗରଙ୍କର 60 ସହସ୍ର ନନ୍ଦନ, ସଗରଙ୍କର 60,000 ନନ୍ଦନ କପିଳ ଋଷିଙ୍କ ନେତ୍ରରେ ହୋଇଲେ ଦହନ। ତାଙ୍କ ବଂଶ ଭଗୀରଥ ଜନମ ହୋଇଲେ। ଗଙ୍ଗାଙ୍କୁ ଆଣିବା ପାଇଁ ବହୁତ ଖୋଜିଲେ। ବିଷ୍ଣୁ ବୋଇଲେ ଗଙ୍ଗା ନଖ କୋଣେ ଥିଲା, ମେରୁ ଶୂଳେ ଛାଡ଼ିଛି, ତୁମ୍ଭେ ଯାଅ
ପାଇବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ।
ଓ।
ସଗରଙ୍କର 60,000 ପୁଅ।
ମାମୁଁ।
ଓ।
ସେ ପୁଅ ଫାର୍ମ କରିଥିଲା ନା ତଳି ପକେଇଥିଲା ହେ?
ମୂର୍ଖ ପିଲା ହଉଛି କଣ, କୁକୁଡ଼ା ଫାର୍ମ ଖୋଲିବ ଯେ? ଆରେ ଫାର୍ମ ଖୋଲିନି କି ତଳି ପକେଇନି।
ହଁ, 60,000 ପୁଅ କହିଲ।
ହଁ, ବାସ୍, ଗୋଟେ ନାଇଁ କି ଦିଟା ନାଇଁ, 60,000 ପୁଅ ଜଣଙ୍କର କେମିତି ହେଲା?
ହଁ ପରା।
ଗୋଟେ ଆଶ୍ଚର୍ଯ୍ୟ କଥା, ଯିଏ ହେଲେ ମଧ୍ୟ 60,000 ପୁଅ ବୋଲେ କମ କି?
ହଁ ବାପ।
ମଳୟସେନ ରାଜ୍ୟରେ ଗୋଟେ ବ୍ରାହ୍ମଣ ପରିବାର ଥିଲେ।
ଆଚ୍ଛା।
ଏ ବ୍ରାହ୍ମଣ ପରିବାରରେ ଏ ଯୋଉ ବ୍ରାହ୍ମଣୀ ଆଣି କଣ କରୁଥାଏ, ସବୁବେଳେ ଗୋଟେ ପରପୁରୁଷ ସହିତ ସବୁବେଳେ ସମ୍ପର୍କରେ ରହିଲା।
ରହିଲା।
ବ୍ରାହ୍ମଣ ଦେଖିଲା ଗୋଟେ ସ୍ତ୍ରୀ ଯଦି ଏ ପ୍ରକାର କରିବ, ଟିକେ ଧର୍ମ ଭଲ ଲୋକଟା ତ, ନହେଲେ ବାଡ଼ାବାଡ଼ି କରିଥାନ୍ତା। ଦେଖିଲା ଗୋଟିଏ ସ୍ତ୍ରୀ ଯଦି ମୁଁ ଥାଉ ତ ଗୋଟେ ପରପୁରୁଷ ସହିତ ସବୁବେଳେ ସମ୍ପର୍କ ରଖିଲା, ସ୍ତ୍ରୀକି ଛାଡ଼ି ଦେଇକି ଟିକେ ପଳେଇଲା। ସେ ସ୍ତ୍ରୀକି ତ୍ୟାଗ କରିଦେଇକି ସେ ବ୍ରାହ୍ମଣ ଚାଲିଗଲା। କାଳକ୍ରମେ ଆର ପ୍ରକୃତି ଇଏ ତ ବଦଳେଇବନି। ଏ ବ୍ରାହ୍ମଣୀ ଆଣି ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖି ତାର ଗୋଟେ ଝିଅଟି ଜନ୍ମ ହେଲା। ଭାବିଲା ମୋର ସ୍ୱାମୀ ନାହାନ୍ତି, ପରପୁରୁଷ ଦ୍ୱାରା ଏ ଝିଅଟି ଜନ୍ମ ହେଇଛି, ରାତି ପାହିଲେ ଲୋକେ ମୋତେ ନିନ୍ଦା କରିବେ। ଏ ବ୍ରାହ୍ମଣୀ ଆଣି କ'ଣ କଲା, ମଧ୍ୟ ଝିଅଟାକୁ ମଶାଣିରେ ଫିଙ୍ଗି ଦେଇକିରି ଗାଁ ଛାଡ଼ିକିରି ପଳେଇଲା। ମଶାଣିରେ ଫିଙ୍ଗିଦେଲା ଝିଅଟାକୁ, ଗାଁ ଛାଡ଼ିକିରି ପଳେଇଲା। ଏ ଯୋଉ ଛୋଟ ପିଲାଟି ମଶାଣିରେ ପଡ଼ିକିରି ଗୋଡ଼ ହାତ ହଲେଇକିରି କାନ୍ଦୁଛି। ଏ ସମୟରେ ଗୋଟେ ବିଲୁଆ ସେ ମଶାଣିରେ ବୁଲୁଛି, ହାଡ଼ କି ମାଂସ କ'ଣ ମିଳିଲେ ଖାଇବା ପାଇଁ। ଦେଖିଲା ଗୋଟେ ଛୋଟ ପିଲାଟି ପଡ଼ିଛି।
ପଡ଼ିଛି।
ଏ ବିଲୁଆ କ'ଣ କଲା, ସେ ପିଲାଟିକି ଦେଖିଲା, ଖାଇ ବୋଲି ସେଟା ଭାବିଲା। ଦେଖିଲା ପିଲାଟା ବଞ୍ଚିଛି, ଜୀବନ ଅଛି। ବିଲୁଆ ଭାବିଲା ମଲା ପିଲାଟା ହେଇଥିଲେ ସିନା ଖାଇଥାନ୍ତି।
ଖାଇଥାନ୍ତି।
ପିଲାଟା ବଞ୍ଚିଛି, କାହିଁକି ତାକୁ ମାରିବି?
ମାରିବି।
ପଶୁ ହେଲେ ମଧ୍ୟ ତାର ମନ ଭିତରେ ଧର୍ମ ଭାବ ମାରିଲାନି ପିଲାଟାକୁ।
ଆସିଲା।
ଏ ବିଲୁଆ ମାରିଲାନି, ମଶାଣିରୁ ଆଣିଲା, ତା ଗାତ ଭିତରେ ଝିଅ କରିକିରି ପାଳିଲା।
ପାଳିଲା।
ଆସ୍ତେ ଆସ୍ତେ ଝିଅଟା ବଡ଼ ହେଲା।
ବଡ଼ ହେଲା।
ଆସ୍ତେ ଆସ୍ତେ ଝିଅଟା ବଡ଼ ହେଲା।
ବଡ଼ ହେଲା।
ହେଲେ ଝିଅଟା ଯେତିକି ବଡ଼ ହେଲା, ବିଲୁଆ ମଧ୍ୟ ଗାତଟାକୁ ସେତିକି ବଡ଼ କଲା।
ହଁ, ଝିଅଟା ଯେତେ ବଡ଼ ହବ ଗାତ ସେତେ ବଡ଼ ନହେଲେ ପିଲାଟା ରହିବ କି?
ରହିବନି ତା ଭିତରେ।
ଗାତଟା ବଡ଼ ହବ ନିଶ୍ଚୟ ଦରକାର।
ହେଲେ ପ୍ରତ୍ୟେକ ଦିନ ଏ ଝିଅଟି କ'ଣ କରୁଥାଏ, ଗାତରୁ ବାହାରୁଥାଏ, ଗାଧେଇକିରି ଖରାରେ ବସିବ, ବାଳ ଶୁଖେଇବ, ଆଉ ଥରେ ଗାତ ଭିତରେ ଲୁଚିଯିବ।
ଯା ଗାତ ଭିତରେ।
ଏମିତି ଦିନେ ଗାତରୁ ବାହାରିକିରି ଗାଧେଇଲା, ଖରାରେ ବସିକିରି ବାଳ ଶୁଖଉଛି। ସେ ରାଜ୍ୟର ରଜା ଯାଇଥିଲେ ମୃଗୟା କରିବାକୁ। ରାଜ୍ୟର ରଜା ଯାଇଥିଲେ ମୃଗୟା କରିବାକୁ। ଯେମିତି ନଜର ପଡ଼ିଗଲା, ଦେଖିଲେ ଗୋଟେ ସୁନ୍ଦରୀ ଝିଅଟି ଅଛି, ସୁନ୍ଦରୀ ଝିଅଟି ଅଛି। ଭାବିଲେ ଏଠି ତ ନିଘଞ୍ଚ ଜଙ୍ଗଲ, ଏଠି ବଣ ଭିତରେ ଗୋଟେ ଗାଁ ଗଣ୍ଡା କିଛି ନାହିଁ, ଘରଦ୍ୱାର କିଛି ନାହିଁ, ଗୋଟେ ସୁନ୍ଦରୀ ଝିଅ କୋଉଠୁ ଆସିଲା? ରଜାଙ୍କୁ ଯେମିତି ଦେଖିଦେଲା, ଝିଅଟା ଯାଇକିରି ଗାତ ଭିତରେ ଲୁଚିଗଲା। ରଜା ଚାରିଆଡ଼େ ଖୋଜିଲେ, ଦେଖିଲା ଝିଅଟା ଆଉ ନାହିଁ। ଏ ସମୟରେ ବିଲୁଆ ବୁଲି ବୁଲିକିରି ଆସୁଛି।
ହାକେ ହୋ, ହାକେ ହୋ, ହାକେ ହୋ।
ଶୃଗାଳ।
ଏ ସମୟରେ ବୁଲି ବୁଲିକିରି ଆସୁଛି ବିଲୁଆ।
ହାକେ ହୋ।
ରଜା ବିଲୁଆକୁ ପଚାରିଲେ, ବୋଲେ ମହାତ୍ମା, ଏଠି ଗୋଟେ ସୁନ୍ଦର ଝିଅଟି ଦେଖିଲି, ଏଇ ସୁଦ୍ଧା ଘର ଦ୍ୱାର କିଛି ନାହିଁ।
ହାକେ ହୋ।
କିଛି ନାହିଁ, ଗୋଟେ ସୁନ୍ଦରୀ ଝିଅଟି ଦେଖିଲି।
ଏ ଝିଅଟା କିଏ?
କିଏ ଝିଅଟା?
ବିଲୁଆ କହିଲା, ସେଇଟା ହଉଛି ମୋର ପାଳିତ କନ୍ୟା।
ସେଟା ମୋ ଝିଅ।
ମଶାଣିରେ ପଡ଼ିଥିଲା, ତାକୁ ଆଣିକିରି ମୁଁ ପାଳିଛି, ସିଏ ହଉଛି ମୋ ଝିଅ।
ଗାତ ଭିତରେ ରଖି ତାକୁ ବଡ କରିଛି।
ବଡ।
ରଜା କହିଲେ, ଗୋଟେ କାମ କର, ତମ ଝିଅ ଟିକେ ଦିଅ, ମୁଁ ତାକୁ ବିବାହ ହେବି।
ବିବାହ ହେବି।
ହେଁ?
ଦବ?
ତମେ ମୋ ଝିଅକୁ ବାହା ହବ?
ହଁ।
ଏଇଟା ଭାଗ୍ୟର କଥା।
ବିଲୁଆ କହିଲା, ଯଦି ମୋ ଝିଅକୁ ତମେ ବାହା ହବ, ରଜାକୁ ମୋ ଝିଅ ଦାନ କରିବି।
ରଜା,
ଏତିକି ଭାବି କଣ କଲା, ସେ ଝିଅ ଟିକେ ଆଣିଲା, ରଜାଙ୍କୁ ଦାନ
ମୋ ଝିଅକୁ ମୁଁ ଗାତରୁ କାଢୁଛି, ସେ କାହା କଥା ଶୁଣିବନି, ମୋ କଥା ଶୁଣିବ। ହାକେ ହୋ, ହାକେ ହୋ, ଆ ଆ ଝିଅ, ଆ ଆ ଆ ଆ, ତୋ ପାଇଁ ରଜା ଘଇତା ଠିକ ଅଛି, ରଜା ଘଇତା, ଆ, ଆ, ଆ। ରଜା ଘଇତା ଦେଖେ। ଆଁ?
ଏମିତି କଥା କହୁଥିଲା।
ସେତେବେଳେ କଥା ଥିଲା ନା ବାପା?
କଙ୍କଡ଼ା ଖାଇ ଖାଇ କଣ୍ଠ ହେଇଯାଇଥିଲା।
ନାଇଁ, ସେତେବେଳେ କଥା ଥିଲା।
ରୁହ। ହେଲେ ରଜାଙ୍କୁ ଝିଅ ଟିକେ ଦାନ କରିଦେଇକିରି କହିଲା, ବୋଲା ମୋ ଝିଅ ତମକୁ ଦାନ କଲି, କିନ୍ତୁ ଦକ୍ଷିଣା ଦେଇପାରୁନି।
ନିଅ। ମୋ ଝିଅ ତମକୁ ଦାନ କଲି, ଦକ୍ଷିଣା ନାହିଁ।
ଜାତିରେ ଦାନ ସିନା ଦେଲି, ମୁଁ ଦକ୍ଷିଣା ଦେଇପାରୁନି।
ପଶୁ ଆଉ ପଶୁ।
ଜାତିରେ ହଉଛି ପଶୁ, ମୋଠି ଧନ ସମ୍ପତ୍ତି କିଛି ତେଣୁକରି ଝିଅ ଦାନ କଲି, ବାପା ହିସାବରେ ତମ ରାଜ୍ୟରେ ମୁଁ ଜଳ ସ୍ପର୍ଶ କରିବି, ତମ ରାଜ୍ୟରେ ପାଣି ମଧ୍ୟ ଛୁଇଁବିନି, ଯଦି ଛୁଇଁଦେବି ମତେ ପାପ ଲାଗିବ।
ନାହିଁ। ଝିଅ ଦାନ କଲି। ପାଣି ମଧ୍ୟ ପିଇବିନି।
ବିଲୁଆ କଣ କଲା, ଝିଅ ଟିକେ ଦାନ କରିଦେଇକିରି ସେ ରାଜ୍ୟ ଛାଡ଼ିକିରି ଗଲା। ଦେଖ, ଆଜି ପର୍ଯ୍ୟନ୍ତ ଝିଅଟି ଦେଲେ ଝିଅ ଘରେ ବୁଲିକିରି ଆମେ ବାପା ମା ଖାଉନାହାନ୍ତି ବୋଲେ ବିଲୁଆ କେବେ ସେ କଥାଟା କହିଥିଲା ଯେ ଏବେ ମଧ୍ୟ ସେ କଥାଟା ଅଛି। ଝିଅ ଦେଲେ ଝିଅର ବାପା ମା ଝିଅ ଘର ବୋଲିକିରି ଏବେ ପର୍ଯ୍ୟନ୍ତ ପାଳନ ଅଛି, ଖାଉନାହାନ୍ତି, କେତେ ଖାଇଲେଣି, କିନ୍ତୁ ଅର୍ଥତ ମଧ୍ୟ କଥାଟା ଏବେ ରହିଛି। ହେଲେ ଝିଅ ଦାନ କରିଦେଇ ବିଲୁଆ ଗଲା। କେତେ ଦିନ, 4 ଦିନ ପରେ ସେ ରାଜ୍ୟ ସୀମା ପାର ହେଇନି ମରିଗଲା। ପରଜନ୍ମରେ ବିଲୁଆ ରଜା ଘରେ ଜନ୍ମ ହେଲା। ସୂର୍ଯ୍ୟବଂଶରେ ସଗର ରଜା ହେଇକିରି ଜନ୍ମ ହେଲା। ପୂର୍ବ ଜନ୍ମର କଥା ତାର ହେତୁ ଅଛି। ଭାବିଲା, ପୂର୍ବ ଜନ୍ମରେ ଗୋଟେ ବିଲୁଆ ଥିଲି, ମଶାଣିରୁ ଝିଅଟି ଆଣି ରଖି ଦାନ କଲି ଯେ ଏବେ ରଜା ଘରେ ଜନ୍ମ ହେଲି।
ବିଲୁଆ ଥିଲି, ଜନ୍ମ ହେଲି।
ଯଦି 60,000 ଝିଅ ଦେବି, ଇନ୍ଦ୍ରପୁତ୍ରା ମଧ୍ୟ କାହିଁକି ନ ମିଳିବ?
ନିଶ୍ଚୟ ମିଳିବ।
ସେତେକୁ ଏତେ, ଏତେକୁ କେତେ।
ଏତେକୁ କେତେ,
କିଏ ବିଲୁଆ ଭାବିଲା, ସଗର ରଜା ଭାବିଲେ ସେତେକୁ ଏତେ, ଏତେକୁ ବିଲୁଆ ଥିଲି, ଝିଅଟି ଗୋଟେ ଝିଅ ଦେଲେ ଯଦି ରଜା ଘରେ ଜନ୍ମ ହେଲି, 60,000 ଝିଅ ଦେଲେ ମତେ ଇନ୍ଦ୍ରପୁତ୍ରା କାହିଁକି ନ ମିଳିବ?
କେତେ।
ଇଏ 60,000 ଝିଅ ମାଗିଲି ବ୍ରହ୍ମାଙ୍କୁ ତପସ୍ୟା କଲା, ତପସ୍ୟା କଲା ବ୍ରହ୍ମାଙ୍କୁ। ଇନ୍ଦ୍ର ବିଚାର କଲେ, ଇଏ 60,000 ଝିଅ ଦାନ ଦେଇଦବ, ମୋର ଇନ୍ଦ୍ରପଦୁଟା ଇଏ ନେଇଯିବ। ବ୍ରହ୍ମା ବର ଦେବାକୁ ଆସିବା ସମୟରେ ସରସ୍ୱତୀଙ୍କୁ ଧ୍ୟାନ କରି କହିଲେ ଇନ୍ଦ୍ର, ବୋଲେ ମା, ସଗର ରଜାର ଜିହ୍ୱାଗ୍ରରେ ବସିବୁ, 60,000 ଝିଅ ନ ମାଗି ଏମିତି 60,000 ପୁଅ ମାଗିଦଉ। ଇଏ ବର ଦେବା ସମୟରେ ସରସ୍ୱତୀଙ୍କର ଯୋଉ ଜିହ୍ୱାଗ୍ରରେ ବସି ପଡ଼ିଲେ, ଇଏ ଝିଅ କଣ ମାଗିବ, 60,000 ପୁଅ ମାଗିଦେଲା। ରଜା ଘରକୁ ଆସିଲେ, ବ୍ରହ୍ମା ତଥାସ୍ତୁ କହିଦେଇକିରି ପଳେଇଲେ, ଆଉ ତ ଅନ୍ୟଥା ହବନି। ସେ ରାଣୀର ଗର୍ଭରୁ, ତାର ଗୋଟେ ବଡ଼ ରାଣୀର ଗର୍ଭରୁ ଗୋଟେ ମାଉଁସ ପିଣ୍ଡା କଖାରୁ ଭଳିଆ ଗୋଟେ ଜନ୍ମ ହେଲା। ଆରେ ପୁଅ ନାହିଁ କି ଝିଅ ନାହିଁ, କଣ ଏଇଟା ଗୋଟେ? ରଜା ରାଗରେ ନଗଲେ ଦାଣ୍ଡକୁ ଫିଙ୍ଗିଦେଲେ ତାକୁ। ଏ ଯୋଉ ମାଉଁସ ପିଣ୍ଡୁଳାଟାକୁ ନେଇକି ଦାଣ୍ଡରେ ଫିଙ୍ଗିଦେଲେ, ଫାଟିଗଲା ସାଙ୍ଗେ ସାଙ୍ଗେ ମଞ୍ଜି ଭଳିଆ ସୋରିଷ ଭଳିଆ 60,000 ପୁଅ ଥିଲେ, ଯେମିତି ଭୂମିରେ ପଡ଼ିଗଲେ, ପଡୁ ପଡୁ ସାଙ୍ଗେ ସାଙ୍ଗେ ଗୋଡ଼ ହାତ ହେଇକି ସବୁ ବଡ଼ ହେଇଗଲେ। ବୋଲେ ବାପା ଖାଇବୁ 4 ଦିନ ଭିତରେ 60,000 ପୁଅ ଯେତିକି ରାଜକୋଷରେ ଧନ ସମ୍ପତ୍ତି ଥିଲା ସବୁ ସରିଗଲା।
ଖାଇବୁ।
ଖାଲି ଖାଇବୁ ଖାଇବୁ ହେଲେ ଆଉ ଗୁଡ଼ାକ। ବୋଲେ ଯାହା ଅଛି ବ୍ରହ୍ମାଣ୍ଡ ଖାଇଛ, ବୋଲେ ଖୋଳି ଖୋଳିକିରି ମାଟି ଯାହା ଖାଇନେଲେ, ଆଉ ପୃଥିବୀର 3 ଭାଗ ଖାଇଦେଲେ। ଏଣୁକରି ହେଇଛି ସାଗର। ସଗର ରାଜାଙ୍କ ପୁଅମାନଙ୍କ ଯୋଗୁଁ ଆମେ କହୁଛେ ସାଗର। ଇନ୍ଦ୍ର ବିଚାର କଲେ, ଏ ଭାଗଟା ଯଦି ଆଉ ଗୋଟେ ଭାଗ ଅଛି, ସ୍ଥଳ ଭାଗ ସରିଯିବ, ସଂସାର ଜୀବ ଜଗତ ରହିବେ ନାହିଁ। ଏମାନେ ଯୋଉ ଗୋଟେ ଜାଗସ୍ୱ ଧରି ବୁଲୁଥିଲେ, ଇନ୍ଦ୍ର ଚୋରେଇକିରି ନେଇକିରି କଣ କଲେ, କପିଳ ଋଷିଙ୍କ ଆଶ୍ରମରେ ବାନ୍ଧିଦେଲେ। ଖୋଜି ଖୋଜି ଗଲାବେଳକୁ ଏମାନେ କୁଆଡ଼େ କୁଆଡ଼େ ଗଲା ବୋଲି ଖୋଜି ଖୋଜି ଗଲାବେଳକୁ କପିଳ ଋଷିର ଆଶ୍ରମରେ ବନ୍ଧା ହେଇଛି। ଏମାନେ ଭାବିଲେ ଋଷି ଆଗେ ଚୋରେଇକିରି ଆଣିଛି ବୋଲି ତାର ଦାଢ଼ି ତୋଡ଼ି ଧରି ଚିଖିଲେ ଆଉ କାହାକୁ, ଋଷିକି। ଆଉ କପିଳ ଋଷି ଅଭିଶାପ ଦେଇଦେଲେ, ତମେ 60,000 ପୁଅ ଭସ୍ମ ହେଇଯାଅ। ଏମାନେ ଗୋଟେ ପାଉଁଶ ଗଦାଟି ହେଇଗଲେ। କେମିତି ଉଦ୍ଧାର ହେବେ, ମୁକ୍ତି କେମିତି ପାଇବୁ? କପିଳ ଋଷି କହିଲେ, ଗଙ୍ଗା ଯଦି ତମ ଉପରେ ପ୍ରବାହିତ ହେବେ ତାହେଲେ ତମେ ମୁକ୍ତି ପାଇବ। ଗଙ୍ଗା ଅଛନ୍ତି କୋଉଠି?
ଆଣିବ କିଏ, କେମିତି ଉଦ୍ଧାର ହବ? ଚାରି ପୁରୁଷ ବିତିଗଲା। ସଗରଜାଙ୍କର ପୁଅ ହେଲେ ଅସମଞ୍ଜ, ଅସମଞ୍ଜଙ୍କର ପୁଅ ହେଲେ ଅଂଶୁମାନ, ଅଂଶୁମାନଙ୍କର ପୁଅ ହେଲେ ଦିଲୀପ, ଦିଲୀପଙ୍କର ପୁଅ ହେଲେ ଭଗୀରଥ।
ଭଗୀରଥ।
12 ଜଣଙ୍କୁ 12 ବର୍ଷ ଲେଖେ ତପସ୍ୟା କରିକିରି 144 ବର୍ଷ ତପସ୍ୟା କରି ଗଙ୍ଗାକୁ ଆଣିଲେ। ପ୍ରଥମରେ ଦେଖ କିଏ କିଏ 12 ଜଣ।